ବିପୁଳ ପରିମାଣର ଅଫିମ ଚାଷ ନଷ୍ଟ କଲା ଠାକୁରମୁଣ୍ଡା ପୋଲିସ। ପୋଲିସକୁ ମିଳିଛି ବଡ଼ ସଫଳତା। ଆଜି କରଞ୍ଜିଆ ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାରଙ୍କ ନେତୃତ୍ୱରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଓ ଅବକାରୀ ବିଭାଗ, ବନ ବିଭାଗର ଟିମ୍ ସଦଳବଳେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଇଦେଲବେଡ଼ା ବୁରୁସାହି ଅଞ୍ଚଳରେ ବେଆଇନ ଅଫିମ ଚାଷ ହେଉଥିବା ସମ୍ବନ୍ଧରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଓ ଅବକାରୀ ବିଭାଗର ଏକ ମିଳିତ ଟିମ୍ ଚଢ଼ାଉ କରି ପରିମାଣର ଅଫିମ ଚାଷକୁ ନଷ୍ଟ କରିଛନ୍ତି। ଠାକୁରମୁଣ୍ଡା ତହସିଲଦାର ସମ୍ବିତ କୁମାର କର ଏହି ଚଢ଼ାଉରେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହିଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
କରଞ୍ଜିଆ ଠାକୁରମୁଣ୍ଡା ପୋଲିସ ଚଢ଼ଉ କରିକି ବିପୁଳ ପରିମାଣର ଅଫିମ ଚାଷକୁ ନଷ୍ଟ କରିଛି, କ'ଣ ଥିଲା?
ଠାକୁରମୁଣ୍ଡା ଥାନା ପାଖରେ ଓଆଇସିଙ୍କ ପାଖରେ ଇନଫର୍ମେସନ ଥିଲା 2-3 ଦିନ ତଳେ ଯେ ଏଦେଲବାଡ଼ା ଗାଁର ବୁରୁସାହିରେ ଆମର ଅଫିମ ଚାଷ ହେଇଛି ବୋଲି। ତ ସେଟାକୁ ସେ ଭେରିଫାଇ କରିଥିଲେ। ଭେରିଫାଇ କରିକି ଆମେ ତାପରେ ପ୍ରୋସିଡ୍ କରିବା ପାଇଁକି ଆମେ ତାର ଯେତିକି ପ୍ରୋସିଡିଓର ଅଛି ଫଲୋ କରିକି RI ହେଲା, ଫରେଷ୍ଟ ଅଫିସିଆଲ ହେଲା, ତହସିଲଦାର ହେଲେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସମସ୍ତଙ୍କୁ ରିକ୍ୱିଜିସନ୍ କରିକି ଡକା ହେଲା। ଆମର ଫୋର୍ସ ବି ଆସିଥିଲେ। ତାପରେ ତାକୁ ଆମେ ଡେଷ୍ଟ୍ରୟ କରିବା ପାଇଁକି ପ୍ରୋସିଡ୍ କଲୁ। ଆଜି 29/1/25ରେ ଆମର ଠାକୁରମୁଣ୍ଡା PS case number 6/25 registration ହେଇଛି 18 NDPS ଆକ୍ଟରେ, ଯେଉଁଥିରେ ଆମର ପାଖାପାଖି ଏଦେଲବେଡ଼ା ଗାଁର ବୁରୁସାହିରେ ଆମର ରେଭିନ୍ୟୁ ଲ୍ୟାଣ୍ଡ ଗୋଟେ ଅଛି। ସେ ରେଭିନ୍ୟୁ ଲ୍ୟାଣ୍ଡ ଉପରେ ଲାଗି ଲାଗି ବହୁତ ଗୁଡ଼େ ପ୍ୟାଚ୍ ଅଫ୍ ଲ୍ୟାଣ୍ଡ ଥିଲା। ସେଠି ଆମର ଚାଷ ହେଇଥିଲା। ଚାଷ 1 ଏକର ପାଖାପାଖି ଜାଗାରେ ଚାଷ ହେଇଥିଲା। ଆମର 21,000 ଗଛ ପ୍ଲାଣ୍ଟେସନ ହେଇଥିଲା। ତାକୁ ଆମେ ଡେଷ୍ଟ୍ରୟ କରି ସ୍ପଟରେ ସବୁ ଡେଷ୍ଟ୍ରୟ କରାହେଇକି ଆସିଛି। ତାପରେ ସ୍ପଟରେ ଆସି ସାରିଲା ପରେ ଏଫଆଇଆର ରେଜିଷ୍ଟ୍ରେସନ ହେଇଛି ଆମର।
କାହାକୁ ଆରେଷ୍ଟ ହେଇଛି?
ନାଇଁ, ଏ ବାବଦରେ କିଛି ଆରେଷ୍ଟ ହେଇନାହିଁ, କିନ୍ତୁ କିଏ ପ୍ଲାଣ୍ଟେସନ କରିଛନ୍ତି, କ'ଣ ଅଛି, ଏ ଦିଗରେ ତଦନ୍ତ ଆଗକୁ କରାହବ।
କେତେ ପରିମାଣର ଦେଖୁଛନ୍ତି, କେତେ ଆନୁମାନିକ କେତେ ଟଙ୍କା?
ଆନୁମାନିକ ଏଇଟା ଆମର ଏକ୍ସାଇଜ ରେଟ୍ ଅନୁସାରେ 40 ଲାକ୍ସ ପ୍ଲସ୍ ହବ। ଆଉ ଆମର ଆଗକୁ ବି ଏଇ ମିଶନ ଜାରି ରହିବ। ଆମର ଆଗରୁ ଯଶପୁରରେ ଛଅଟା କେସ୍ ହେଇଥିଲା ଏଇ ଓପିଏମ୍ ଆମର ଡିଷ୍ଟ୍ରକ୍ସନ ଉପରେ, ଅଫିମ ଡିଷ୍ଟ୍ରକ୍ସନ। ଏଥରକ ଠାକୁରମୁଣ୍ଡା PS ଜୁରିସଡିକ୍ସନରେ ଅଫିମ ଫାଷ୍ଟ କେସ୍ କରାହେଲା। ଆମର ଚାଲିଛି, ଏବେ ମିଶନ ଚାଲିଛି, ଆହୁରି ବି ଫର୍ଦର କେସେସ୍ ଆସିପାରେ।
ସାର୍, ଯଶପୁର ସହିତ ଅପରାଧୀ ଜଡ଼ିତ ଥିବା ସମ୍ଭାବନା ଅଛି?
ସେଟା ଏବେ କହିହବନି। ସେଟା ଫର୍ଦର ଇନଭେଷ୍ଟିଗେସନ ନହେଲା ଯାଏଁ କିଛି ଜଣାପଡ଼ିବନି।
ସରକାରୀ ଜମି ନା ପ୍ରାଇଭେଟ?
ନାଇଁ, ରେଭିନ୍ୟୁ ଲ୍ୟାଣ୍ଡ ଅଛି, ସରକାର ଜମି ଅଛି। ଏବେ ପର୍ଯ୍ୟନ୍ତ ପୁରା ଡିମାର୍କେସନ ରିପୋର୍ଟ ଆସିନି। ଯାହା ଆସିବ, ଯାହା ଦେଖିକି ଯାହା କହିଛି। ଶିମିଳିପାଳ ପାଦଦେଶରେ କହୁଛନ୍ତି, କୋର ତ ମୁଁ କହିପାରିବିନି। ସେଟା ଯାହା ଫରେଷ୍ଟ ଅଫିସିଆଲ ମାନଙ୍କ ରିପୋର୍ଟ ଆସିଲା ପରେ କହିପାରିବି।
ସାର୍, କେତେ କେତେ ଅଫିସର ସାମିଲ ଥିଲେ?
ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ତହସିଲଦାର ଠାକୁରମୁଣ୍ଡା ଥିଲେ। ତାଙ୍କ ସାଙ୍ଗରେ ତାଙ୍କର RI ଅମିନ ଥିଲେ ଲ୍ୟାଣ୍ଡ ମେଜରମେଣ୍ଟ ପାଇଁକି, ଫରେଷ୍ଟ ଅଫିସିଆଲ ଥିଲେ, ଏକ୍ସାଇଜ ଅଫିସିଆଲ ଥିଲେ, ଆମର ପୋଲିସର ଟିମ୍ ଥିଲା।